ଅନୁଭବ, ଏକ ଶାଶ୍ୱତ ସମ୍ପର୍କ ଆଉ ଦୁଇଟି ମନର ମିଳନ। ପ୍ରେମ ସେତେବେଳେ ପୂର୍ଣ୍ଣ ହୁଏ ଯେତେବେଳେ ଦୁଇଟି ହୃଦୟ ସାତ ଜନମକୁ ସାକ୍ଷୀ ରଖି ବିବାହ କରନ୍ତି। ତେବେ ବର୍ତ୍ତମାନ ଦୁଇଟି ପ୍ରେମ ପକ୍ଷୀ ଏକାଠି ହେବାକୁ ଯାଉଛନ୍ତି। ପ୍ରଥମେ ଏକ ଆର୍ଟ ସୁଟ୍ରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା, ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଶ୍ୱିନୀ ତ୍ରିପାଠୀ ଏବଂ ପ୍ରେରଣା। 2014ରେ ଏକ ଆର୍ଟ ସୁଟ୍ରେ ପ୍ରେରଣାଙ୍କ ସହିତ ଦେଖା ହୁଏ ଲଭ୍ ଗୁରୁ ଅଶ୍ୱିନୀ ତ୍ରିପାଠୀଙ୍କର। ଅଳ୍ପ ମିଳାମିଶାରେ ଦୁହିଁଙ୍କ ଭିତରେ ବନ୍ଧୁତା ଗଢ଼ି ଉଠେ। ପରେ ଏକା ସାଥିରେ ଏକାଠି ଅନେକ କାର୍ଯ୍ୟକ୍ରମରେ ଦୁହେଁ ସାମିଲ ହୁଅନ୍ତି। ପ୍ରେମ ଏ ଦୁହିଁଙ୍କୁ ଆହୁରି ଅନ୍ତରଙ୍ଗ କରିଦିଏ। କଳା ଜଗତରେ କିଛି ସମୟ ଏକାଠି ହେବା ପରେ ଏ ଦୁହେଁ ଆହୁରି ଅନ୍ତରଙ୍ଗ ହୋଇଯାଆନ୍ତି। 8 ବର୍ଷର ପ୍ରେମ ଓ ବନ୍ଧୁତ୍ୱ ପରେ ସାରା ଜୀବନ ଏକାଠି ରହିବେ ବୋଲି ଦୁହେଁ ଦୁହିଁଙ୍କୁ କଥା ଦିଅନ୍ତି। ଆଉ ଆଜି ହେଉଛି ସେହି ଖୁସିର ଦିନ। ଆଜି ଦୁଇ ପ୍ରେମ ପକ୍ଷୀ ଏକାଠି ହେବାକୁ ଯାଉଛନ୍ତି। ମାନେ ଆଜି ଅଶ୍ୱିନୀ ଓ ପ୍ରେରଣାଙ୍କ ବାହାଘର ହେବାକୁ ଯାଉଛି। ଦୁଇ ପରିବାର ସହମତି କ୍ରମେ ସାତ ଜନମକୁ ସାକ୍ଷୀ ରଖିବେ ଦୁଇଟି ମନ। ପୂର୍ବରୁ ଅଶ୍ୱିନୀଙ୍କୁ ଅନେକ ବିଜ୍ଞାପନ ଓ ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳିଥିବା ବେଳେ ପ୍ରେରଣା ମଧ୍ୟ ଅନେକ ପ୍ରୋଗ୍ରାମରେ ଆଙ୍କରିଂ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।